ଅସରାଏ ବର୍ଷାରେ ମଧୁବନ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି। ଆଜି ବାରିପଦା ସହରରେ 3 ଘଣ୍ଟା ଧରି ଲଗାଣ ବର୍ଷା ହେବା ଯୋଗୁଁ ବାରିପଦା ସହରସ୍ଥିତ ୱାର୍ଡ ନମ୍ବର 7, 8 ଓ 9ର ବିଭିନ୍ନ ସ୍ଥାନରେ ଲୋକଙ୍କ ଘରେ ନାଳ ପାଣି ପ୍ରବେଶ କରିଥିଲା। ବିଶେଷ କରି ବଗିଚା ସାହି, ଦୁର୍ଗା ହୋଟେଲ ଓ ଗ୍ୟାରେଜ ଛକ ନିକଟରେ ସ୍ଥିତି ଗମ୍ଭୀର ହୋଇଥିଲା। ଖବର ପାଇ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲେ।
ସ୍ଥିତି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ତାକୁ କ'ଣ ପ୍ରତିକାର କରିବେ?
ଦେଖନ୍ତୁ, ଆଜି ଦିନ 2ଟାରୁ 5ଟା ଯାଏଁ ପୁରା ଅବିଚାରିତ ଭାବରେ ଯେଭଳି ଭାବରେ ପ୍ରବଳ ବର୍ଷା ହେଲା, 7 ନମ୍ବର, 8 ନମ୍ବର ଏବଂ 9 ନମ୍ବର ୱାର୍ଡର କିଛି ଅଞ୍ଚଳରେ ଜଳମଗ୍ନ ହେଇଛି। ତାକୁ ଲୋକଙ୍କର ଇଏ ଅନୁସାରେ ମୁଁ ଆଜି ପରିଦର୍ଶନ କରିବା ପାଇଁ ଆସିଥିଲି ଏବଂ ଏଥିରେ ଦେଖିଲୁ ମୁଖ୍ୟତଃ ବିଭିନ୍ନ ଜାଗାରେ ଡ୍ରେନ୍କୁ ଏନକ୍ରୋଚ୍ କରାଯାଇଛି, କିଛି ଜାଗାରେ ଡ୍ରେନେଜ୍ ସିଷ୍ଟମ ଭୁଷୁଡ଼ି ଯାଇଛି ଏବଂ କିଛି ଜାଗାରେ ମଧ୍ୟ ସରକାରୀ ଏବଂ ମ୍ୟୁନିସିପାଲିଟି ଜାଗାକୁ ଲୋକ ମାଡ଼ି ବସିକି କିଛି ଘର ଏବଂ ଦୋକାନ ଘର ତିଆରି କରିଦେଇଛନ୍ତି, ଲମ୍ବା ଲମ୍ବା ସ୍ଲାବ୍ ପକେଇଛନ୍ତି। ତେଣୁ ଆଜି ପରିଦର୍ଶନ କଲା ପରେ କାଲିଠୁ ଆମେ ଆକ୍ସନ୍ ମୋଡ଼ରେ ଆସିବ ବାରିପଦା ମ୍ୟୁନିସିପାଲିଟି। ଆମର ଅମିନ ଏ ସମ୍ପୂର୍ଣ୍ଣ ଏରିଆଟାକୁ ମାପ କରାଯିବ, ଇଞ୍ଜିନିୟରିଂ ସେକ୍ସନ DPR ପ୍ରସ୍ତୁତ କରିବେ, ଯେମିତି ଆସନ୍ତା 2 ମାସ ଭିତରେ ସମ୍ପୂର୍ଣ୍ଣ ଭାବେ ଗୋଟେ ଡ୍ରେନେଜ ସିଷ୍ଟମ ଏଠି ତିଆରି ହେବ, ତାର ସୁବ୍ୟବସ୍ଥା କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ନାଳଗୁଡ଼ିକ ଉପରେ ବେଆଇନ ନିର୍ମାଣ ଯୋଗୁଁ ନାଳଗୁଡ଼ିକ ସଂକୁଚିତ ହୋଇପଡ଼ିବା ଯୋଗୁଁ ଜଳ ନିଷ୍କାସନରେ ବାଧା ଉପୁଜିଥିବାର କହିଥିଲେ ନଗରପାଳ। ଆସନ୍ତା 2 ଦିନ ମଧ୍ୟରେ ଡ୍ରେନେଜ୍ ବ୍ୟବସ୍ଥାକୁ ପରିଷ୍କାର କରିଯିବା ସହ ବେଆଇନ ନିର୍ମାଣ ହଟାଇବାର ପ୍ରତିଶ୍ରୁତି ଦେଇଥିଲେ। ତେବେ ପ୍ରତ୍ୟେକ ବର୍ଷ ବର୍ଷା ଋତୁରେ ଏହି ସମସ୍ୟା ଉପୁଜୁଥିବା ବେଳେ ଏହାର ସ୍ଥାୟୀ ସମାଧାନ ପାଇଁ ଲୋକେ ଦାବି କରିଛନ୍ତି। ବାରିପଦାରୁ ଉମେଶ ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।